କମ୍ବିଂରୁ ଫେରୁଥିବା ସମୟରେ ନାଳରେ ଭାସିଗଲେ ଯବାନ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲାରେ କମ୍ବିଂ ସାରି ଫେରୁଥିବା ସମୟରେ ନାଳରେ ଭାସିଯାଇ ଜଣେ ସିଆରପିଏଫ୍ ଯବାନ ନିଖୋଜ ଥିବା ଜଣାପଡ଼ିଛି। ବିଜାପୁର ଜିଲ୍ଲାରେ ଗତ କିଛି ଦିନ ହେଲା ବର୍ଷା ଲାଗି ରହିଥିଲା ବେଳେ ସିଆରପିଏଫ୍ କୋବ୍ରା ବାଟାଲିୟନ ଯବାନମାନେ 2 ଦିନ ତଳେ ସିଲଗେର ଜଙ୍ଗଲକୁ କମ୍ବିଂ ଅପରେସନ ପାଇଁ ଯାଇଥିଲେ। ଆଉ ଆଜି ସମସ୍ତେ ଫେରୁଥିଲା ବେଳେ ଏକ ପାହାଡ଼ିଆ ନାଳ ପାର ହେବା ସମୟରେ ଜଣେ ଯବାନ ନାଳରେ ଭାସିଯାଇ ନିଖୋଜ ହୋଇଯାଇଥିଲେ। ନିଖୋଜ ଯବାନ ଜଣକ ଆର୍ ସରୋଜ କୁମାର ବୋଲି ଜଣାପଡ଼ିଛି। ଯବାନ ଓ ଗ୍ରାମବାସୀ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ ହେଁ ଖବର ଲେଖାହେବା ସୁଦ୍ଧା ନିଖୋଜ ଯବାନଙ୍କୁ ଉଦ୍ଧାର କରାଯାଇ ନପାରିଥିବା ସିଆରପିଏଫ୍ ଡିଆଇଜି କମଲ ସିଂ ସୂଚନା ଦେଇଛନ୍ତି। ପ୍ରକାଶ ଅନୁସାରେ, ଯବାନମାନେ ଜଙ୍ଗଲକୁ କମ୍ବିଂ କରିବାକୁ ଯାଉଥିଲା ବେଳେ ବର୍ଷା ଦିନେ ପାହାଡ଼ିଆ ନାଳ ପାର ହେବାକୁ ପଡ଼ିଥାଏ। ଆଉ ଏହି ସମୟରେ ଯବାନମାନେ ହାତ ଧରାଧରି ହୋଇ ନାଳ ପାର ହୋଇଥାନ୍ତି। ତେବେ କିଭଳି ଯବାନ ଜଣକ ନଦୀରେ ଭାସିଗଲେ ତାହାକୁ ନେଇ ବର୍ତ୍ତମାନ ସନ୍ଦେହ ସୃଷ୍ଟି ହୋଇଛି।